ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରମଣି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର favourite channel Mahakal bless motivational channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, କାରଣ ଜୀବନରେ ଦୁଃଖ ଏବଂ ସୁଖ ଦୁଇଟି ଲାଗି ରହିଛି। ସଂସାରରେ ଦିନ ଏବଂ ରାତ୍ରି ଦୁଇଟି ଲାଗି ରହିଛି। ସବୁକିଛିକୁ ନେଇକି ଆମକୁ ଆଗକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଯେଉଁମାନେ ସମସ୍ୟାକୁ ଡରୁଛନ୍ତି, ଭୟ ନେଇ ଆପଣଙ୍କ ଭିତରେ ସାହସ ଜାଗ୍ରତ କରନ୍ତୁ ନିଜକୁ ଚାଲିବା ପାଇଁ। ଦୁନିଆରେ ସବୁ କିଛିକୁ ନେଇ ଆମକୁ ଚାଲିବାର ଅଛି ଆଗକୁ। ଦୁଃଖ, ସୁଖ, ସମସ୍ୟା, ଶତ୍ରୁ, ମିତ୍ର ଅନେକ ସାରା ସଂସାରରେ ଯେଉଁମାନେ ବି ଆସିଛନ୍ତି, ଆପଣ ବିଚାର କରନ୍ତୁ, ଆପଣଙ୍କ ଜୀବନରେ ଟିକିଏ ଦୁଃଖ ଆସିଲେ ଆପଣ କେତେ ବଡ଼ କଷ୍ଟ ଅନୁଭବ କରୁଛନ୍ତି, କେତେ ଲୋକଙ୍କୁ ପରିପ୍ରକାଶ କରୁଛନ୍ତି, ମୋ ଜୀବନରେ ଅନେକ ସାରା ଦୁଃଖ ଆସିଛି। କେତେ ଲୋକଙ୍କୁ ଆପଣ ଜଣାଉଛନ୍ତି କି ଏଇଭଳି ଭାବରେ ମୋ ସହିତ ଅନେକ ସାରା ଖରାପ ପରିସ୍ଥିତି ଆସିଛି। କେତେ ଲୋକଙ୍କୁ ଆପଣ ଜଣାଉଛନ୍ତି। ତ ଅନେକ ସାରା ବ୍ୟକ୍ତି ମଧ୍ୟ ରହୁଛନ୍ତି ଯେଉଁମାନେ ଏସବୁ ସମସ୍ୟା ପାଇଁ ଘର ଛାଡ଼ିକି ଚାଲିଯାଆନ୍ତି, ଏଇସବୁ ସମସ୍ୟା ପାଇଁ ନିଜ ସଂସାରକୁ ଛାଡ଼ି ଦିଅନ୍ତି, ଏଇସବୁ ସମସ୍ୟା ପାଇଁ ଦୁନିଆ ମଧ୍ୟ ଛାଡ଼ି ଦିଅନ୍ତି। ଆପଣ ବିଚାର କରନ୍ତୁ ଦର୍ଶକ ବନ୍ଧୁ, ମହାଭାରତ ହଉ, ରାମାୟଣ ହଉ, ତ୍ରେତୟା ଯୁଗ ହଉ କି ଦ୍ୱାପର ଯୁଗ ହଉ, କୌଣସି ଯୁଗର କୌଣସି ପୁରାଣ ଶାସ୍ତ୍ର, ଭାଗବତ, ଅନେକ ସାରା ଶାସ୍ତ୍ର, ପୁରାଣ, ଆଧ୍ୟାତ୍ମିକ ପୁସ୍ତକ ଆମ ପାଖରେ ରହିଛି, କିନ୍ତୁ ଆମେ ତାକୁ କେବେ ବି ପଢ଼ୁନେ, କେବେ ବି ଶିକ୍ଷା ଗ୍ରହଣ କରୁନେ। କାହିଁକି କରୁନେ? ଯାହା ପାଇଁ ଆଜି ଆମ ସମାଜରେ ଅନେକ ସାରା ସମସ୍ୟା, ଅନେକ ସାରା ଦୁଷ୍ଟ, ଅନେକ ସାରା ଖରାପ ବ୍ୟବହାର, ଦୁଷ୍ଟ ଲୋକମାନେ ଆମକୁ ମଧ୍ୟ ହଇରାଣ କରିଥାନ୍ତି। କାହିଁକି ନା ଶିକ୍ଷାର ଅଭାବ ଯୋଗୁଁ। ଦେଖନ୍ତୁ, ଆପଣଙ୍କ ଜୀବନରେ ଆଜି ଆପଣ ଛୋଟ ସମସ୍ୟାକୁ ନେଇକି କେତେ ବଡ଼ ଚିନ୍ତାରେ ରହୁଛନ୍ତି। ଆପଣ ଥରେ ବିଚାର କରନ୍ତୁ। ସେଇ ଶାସ୍ତ୍ର ଏବଂ ପୁରାଣ ବିଷୟରେ ମୁଁ ଗୋଟିଏ ଉଦାହରଣ ଆପଣଙ୍କୁ ଦେବି। ଟିକେ ଆପଣ ଭିଡ଼ିଓକୁ ଲଙ୍ଗ୍ ବି ହେବନି, ସର୍ଟ ଭିଡ଼ିଓ ହେବ, କିନ୍ତୁ ସ୍କିପ୍ କରନ୍ତୁନି। କାହିଁକି ବହୁତ ଅମୂଲ୍ୟ କଥା, ବହୁତ ବଢ଼ିଆ କଥା, ଆପଣଙ୍କ ଜୀବନରେ ଅନେକ ଶିକ୍ଷା ପ୍ରଦାନ କରିବ। ଆମେ କୌଣସି ମାଧ୍ୟମରେ ହଉ ଏ ଶିକ୍ଷା ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ, ତାଙ୍କେ ଆପଣଙ୍କ ଜୀବନରେ କୌଣସି ଯେତେ ବଡ଼ ବି ସମସ୍ୟା ଆସୁନା କାହିଁକି, ଆପଣ କେବେ ବି ଡରିବେ ନାହିଁ। ଆପଣ ଚିନ୍ତା କରନ୍ତୁ ମାତା ସୀତାଙ୍କୁ, ଚିନ୍ତା କରନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ, ଚିନ୍ତା କରନ୍ତୁ ପ୍ରଭୁ ଶ୍ରୀରାମଙ୍କୁ, ଚିନ୍ତା କରନ୍ତୁ ମାତା ଲକ୍ଷ୍ମୀଙ୍କୁ। ଭଗବାନ ଯେତେ ବି ଅବତାର ନେଇଛନ୍ତି ପୃଥିବୀ ପୃଷ୍ଠରେ, ଏ ସଂସାରରେ, ଆପଣ କୁହନ୍ତୁ କେଉଁ ଜନ୍ମରେ ତାଙ୍କ ଜୀବନରେ ଦୁଃଖ ନାହିଁ? କୃଷ୍ଣ ଜନ୍ମରେ ଜନ୍ମ ହେଲା ପରେ ବି ଦୁଃଖ, ମାନେ ଜନ୍ମରୁ ଦୁଃଖ। ଜନ୍ମ ହେବା ନ ପୂର୍ବରୁ ତାକୁ ମାରିବା ପାଇଁ ପ୍ଲାନିଂ କରାଯାଇଛି। ଆପଣ ଶୁଣିଥିବେ କୌଣସି ନା କୌଣସି ପୁରାଣରେ। ସ୍ୱୟଂ ରାମଚନ୍ଦ୍ର, ଯାହାର କିଛି ଦୋଷ ନାହିଁ, ଯାହାର କିଛି କୌଣସି ଖରାପ କାର୍ଯ୍ୟ ନାହିଁ, ତ ସେ ରାମଚନ୍ଦ୍ର ଭଗବାନ, ଆମେ ଯାହାକୁ ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆମର ଭଗବାନ ବୋଲି ଆମେ ଗ୍ରହଣ କରୁଛେ, ତ ତାଙ୍କର କିଛି ଦୋଷ ମଧ୍ୟ ନଥାଇ 14 ବର୍ଷ ବନବାସ ଯାଇଥିଲେ। ସୀତାଙ୍କର କ'ଣ ଦୋଷ ଥିଲା? ତାଙ୍କୁ ହରଣ କରାଯାଇଥିଲା ବିନା ଦୋଷରେ, କୌଣସି ବି ଦୋଷ ନଥାଇକି, କୌଣସି ବି ଦୋଷ ନଥାଇକି ସୀତାଙ୍କୁ ହରଣ କରାଯାଇଥିଲା ଏବଂ ଅନେକ ସାରା ନିର୍ଯାତନା ମଧ୍ୟ ଦିଆଯାଇଥିଲା। ଆପଣ ଦେଖନ୍ତୁ ମହାଦେବ, ଯିଏକିନା ଏ ସୃଷ୍ଟିର କର୍ତ୍ତା, ଯିଏକିନା ସୃଷ୍ଟିର ସଂହାରକର୍ତ୍ତା ଏବଂ ତ୍ରିଲୋକପତି ଏବଂ ଦେବଙ୍କର ଦେବ ମହାଦେବ ଏବଂ କାଳର କାଳ ମହାକାଳ। ଆପଣ ଜାଣିଥିବେ ସଂସାରର ବଡ଼ ଦେବତା ରହୁଛନ୍ତି ସ୍ୱୟଂ ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆପଣ ଚିନ୍ତା କରନ୍ତୁ, ଆପଣ ଟିକିଏ ଭଲ କରି ଦେଖନ୍ତୁ ମହାଦେବ, ତାଙ୍କ ମଥା ଉପରେ କ'ଣ ଦେଖୁଛନ୍ତି? ଚନ୍ଦ୍ର। ଚନ୍ଦ୍ର ଭିତରେ କ'ଣ ଅଛି? ଅମୃତ। ଟିକେ ତଳକୁ ଆସିବେ ତ ଦେଖିବେ ଗଳା ପାଖରେ କ'ଣ ଅଛି? ବିଷ। ମାନେ ଅମୃତ ଏବଂ ବିଷ ଦୁଇ ଜଣ ପାଖାପାଖି ଅଛନ୍ତି। ଟିକେ ଉପରକୁ ଯାଆନ୍ତୁ, ତାଙ୍କ ତ୍ରିଲୋକ ଆଖିରେ କ'ଣ ରହିବ? ମାନେ ତୃତୀୟ ନୟନରେ କ'ଣ ଅଛି? ନିଆଁ। ଟିକେ ଉପରକୁ ଯାଆନ୍ତୁ, ତାଙ୍କ ଜଟା ଉପରକୁ ଦେଖିବେ, ସେ ଜଟା ଭିତରେ ଅଛି ଗଙ୍ଗା ମାତା। ତ ପାଣି ଏବଂ ନିଆଁ ପାଖାପାଖି ମଧ୍ୟ ରହୁଛନ୍ତି। ଆଉ ଟିକେ ତଳକୁ ଆସନ୍ତୁ, ଦେଖନ୍ତୁ ସାପ, ବେକରେ ବୁଡ଼ା ହେଇଛି ସାପ। ଆଉ ଟିକେ ତଳକୁ ଯାଆନ୍ତୁ, ତାଙ୍କର ପୁତ୍ର ଗଣେଶଙ୍କର ବାହନ ହେଉଛନ୍ତି ମୂଷା, ସେ ମଧ୍ୟ ଦୁଇ ଜଣ ଏକାଠି ଚାଲୁଛନ୍ତି। ଆପଣ ବିଚାର କରନ୍ତୁ, ସ୍ୱୟଂ ଶଙ୍କର ବାବା ବି ସବୁକିଛିକୁ ନେଇକି ସଂସାରରେ ଏକୁଟିଆ ଚାଲୁଛନ୍ତି। ଏସବୁ ଜିନିଷ ଆମକୁ ଶିକ୍ଷା ପ୍ରଦାନ କରାଯାଇଛି। ସଂସାରରେ ଶିକ୍ଷା ଦେବା ପାଇଁ ଏସବୁ ଉଦାହରଣ ଦିଆଯାଇଛି। ଆଜି ଆମକୁ ଏଇଭଳି ଶିକ୍ଷା ଆମେ ଗ୍ରହଣ ନ କରିକି ଆମେ ଅନେକ ସାରା ହିଂସା, ଅନେକ ସାରା ପାପ, ଅନେକ ସାରା ଅଧର୍ମ ଏସବୁ ରାସ୍ତାରେ ଚାଲୁଛେ। କାରଣ ଆମେ ଜାଣିଲେନି କଳିଯୁଗ ବାଗେରା ସବୁ କିଛି ଶେଷ ହେବାକୁ ବସୁଛି। କାହିଁକିନା ସବୁକିଛି ଧୀରେ ଧୀରେ ଆମେ ବିଲିଭ୍ କରୁଛେ, ଅଲରେଡ଼ି ସେଇଟା ପ୍ରାକ୍ଟିକାଲରେ ହେଉଛି। ଫିର୍ ବି।
ଆମେ କିଛି ବି କରିବା ପାଇଁ ଚେଷ୍ଟା କରୁନେ, ଏମିତି ବଞ୍ଚି ବଞ୍ଚି ନିଜ ଜୀବନ କେତେବେଳେ ବି ଚାଲିଯିବ, ଆମେ ଠିକ୍ସେ ଜାଣିନେ। ଦର୍ଶକ ବନ୍ଧୁ, ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ମୋର ଭିଡ଼ିଓ କରିବାର ତାତ୍ପର୍ଯ୍ୟ ରହୁଛି, ଜୀବନରେ ଯେତେ ବଡ଼ ବି ଦୁଃଖ ଆସୁନା କାହିଁକି, ଯେତେ ବଡ଼ ବି ସମସ୍ୟା ଆସୁନା କାହିଁକି, ନିଜକୁ ବ୍ୟସ୍ତ ହେବାର ନାହିଁ, ଚିନ୍ତା ବଢ଼େଇବାର ନାହିଁ, ଯାହାଫଳରେ ନିଜ ଶରୀରକୁ ବ୍ଲଡ଼ ପ୍ରେସର ବଗେରା ସବୁକିଛି ରୋଗ ବାହାରିବ, ନିଜ ଶରୀର ଖରାପ ହେବ ଏବଂ ଘରେ ଜଣଙ୍କ ପାଇଁ 10 ଜଣ ମଧ୍ୟ ଚିନ୍ତାରେ ପଡ଼ିବେ। ଚିନ୍ତାରେ ପଡ଼ିଲେ ଅନେକ ସାରା ରୋଗ ମଧ୍ୟ ବାହାରିବ। କୌଣସି ଭାବରେ ଚିନ୍ତାର ଆବଶ୍ୟକ ନାହିଁ। ଯାହା ହେବାର ଥିବ ତା ନିଶ୍ଚିତ ହେଇକରି ରହିବ, ଯେଉଁଟା ହେବାର ନଥିବ ତା କେବେ ହେବ ନାହିଁ। କାହିଁକି ନା ସବୁକିଛି କରିଲା ବାଲା ଏବଂ ବୁଲେଇଲା ବାଲା ଉପର ବାଲା, ତ ତାଙ୍କ ବିନା ଇଚ୍ଛାରେ କିଛି ବି ହେବ ନାହିଁ। ତ ଯାହା ବି ହେଉଛି ଭାବନ୍ତୁ ଆମର ମଙ୍ଗଳ ପାଇଁ ହେଉଛି, ଯାହା ବି ନ ହେଉଛି ଭାବନ୍ତୁ ଆମର ମଙ୍ଗଳ ପାଇଁ ହେଉଛି। ଆମ ମନର ଇଚ୍ଛା ଯାହା ହେବ ତା ହିସାବରେ ତ ସଂସାର ଚାଲିବନି। ଇଚ୍ଛା ତ ଅନେକ ପ୍ରକାର ହେବ। ଇଚ୍ଛା ଦେଖିବନି ଧର୍ମ ଅଧର୍ମ, ଇଚ୍ଛା ଦେଖିବନି ପାପ ପୁଣ୍ୟ। ଯେଉଁଠି ସୁଖ ମିଳିଲା ସେଇଠି ଇଚ୍ଛା ହେଲା। ଇଚ୍ଛା ଅନୁସାରେ କଲେ ତ ସଂସାରରେ ତ ମଙ୍ଗଳ ହେବନି। ଦର୍ଶକ ବନ୍ଧୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜ ଜୀବନରେ ଯେତେ ବି ସମସ୍ୟା ଅଛନ୍ତି ନା କାହିଁକି, ଥରେ ମା ସୀତାଙ୍କ କଥା ଭାବନ୍ତୁ, ଥରେ ପ୍ରଭୁଙ୍କ କଥା ଭାବନ୍ତୁ, ଶ୍ରୀରାମଙ୍କ କଥା ଭାବନ୍ତୁ, ଥରେ ଶ୍ରୀକୃଷ୍ଣଙ୍କ କଥା ଭାବନ୍ତୁ, ଥରେ ଜଗନ୍ନାଥଙ୍କ କଥା ଭାବନ୍ତୁ, ଯେ 12 ବର୍ଷ ନ ଖାଇ ନ ପିଇ ବହୁତ ନିର୍ଯାତନା ପାଇଥିଲେ, ତାଙ୍କ କଥା ମଧ୍ୟ ଥରେ ଭାବନ୍ତୁ। ସମସ୍ତେ ଦୁଃଖ ପାଇଛନ୍ତି, ସ୍ୱୟଂ ଭଗବାନ ମଧ୍ୟ ସଂସାରକୁ ଆସିଛନ୍ତି, ଦୁଃଖ ପାଇଛନ୍ତି। ଦୁଃଖ ଏ ସଂସାରରେ ଲାଗି ରହିଛି। ତ ଏ ସଂସାରକୁ ଯିଏ ବି ଆସିବ, ଦୁଃଖ କଷ୍ଟ ଜୀବନ ବିତେଇବାକୁ ପଡ଼ିବ। ରହୁଛି।